ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତୁଫାନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ମୋର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ମୁଁ କେମିତି ଓପନ୍ କଲି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ମୋର ୱାଇଏସ୍ ଦିଲ୍ଲୀପ ଭାଇ, ବ୍ରହ୍ମପୁର ଯେଉଁ ୱାଇଏସ୍ ଦିଲ୍ଲୀପ ଭାଇ ଆମର ଯେଉଁ ସବୁ ଚ୍ୟାନେଲ୍ ଉପରେ ଭିଡ଼ିଓ କରୁଛନ୍ତି, ସେ ଭାଇ ହିଁ ମୋ ପାଇଁ ଓପନ୍ କରିଦେଇଛନ୍ତି। ଆଉ କେମିତି ସେ ଓପନ୍ କରିଦେଲେ ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓରେ। ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ ନିହାତି କରିବେ। କିନ୍ତୁ ଭାଇ ଆମକୁ ବହୁତ ହେଲ୍ପ କରିଛନ୍ତି, ମୋତେ ତ ବହୁତ ସାରା ହେଲ୍ପ କରିଛନ୍ତି ଭାଇ। ଭାଇଙ୍କ ଋଣ ସୁଝିପାରିବିନି। ଆଉ 2-3 ମାସ ଭିତରେ ବର୍ତ୍ତମାନ ଭାଇଙ୍କର ସବୁ ଟେକ୍ନିକ୍କୁ ମୁଁ ଆପଣେଇକି ତାଙ୍କୁ ଫଲୋ କରିକି ମୋର ବର୍ତ୍ତମାନ 1K subscriber ହେବା ପାଖାପାଖି ହେଇଗଲାଣି। ଆଉ 30-40 ଜଣଙ୍କ ପରେ ମୋର 1K subscriber ହେଇଯିବ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ ମୋ ପାଇଁ ଏତେ ସାହାଯ୍ୟ କରିଛନ୍ତି। ଆମେ ଯେଉଁମାନଙ୍କୁ ବି ଭାଇଙ୍କଠୁ ସାହାଯ୍ୟ ମିଳୁଛି, ମାନେ ଭାଇ ତ ଆମ ଗୁରୁ, ତାଙ୍କୁ କ'ଣ କହିବି। ଆସନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଭାଇ ମୋର ଚ୍ୟାନେଲଟା କେମିତି ଖୋଲିଲେ ଆପଣମାନଙ୍କୁ କହୁଛି, ଆସନ୍ତୁ। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ବର୍ତ୍ତମାନ 3 ମାସ ପ୍ଲସ୍ ହେଇଗଲାଣି। ଆଉ 3 ମାସ ତଳେ, ମାନେ ମୁଁ ଏପ୍ରିଲ 6ରେ କିନା କରିଥିଲି ମୋ ଚ୍ୟାନେଲଟା। ମୋତେ ଫେବୃଆରୀ ମାର୍ଚ୍ଚ ମାସ ବେଳକୁ ମୋ ୱାଇଫ୍ ମୋତେ କହିଲେ ଯେ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କଲେ ହୁଅନ୍ତା, ସମସ୍ତେ କରୁଛନ୍ତି, ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତେ। କହିଲା, ଆଚ୍ଛା ଠିକ୍ ଅଛି, ହଉ କରିବା। କିନ୍ତୁ ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ସେମିତି କିଛି ଜଣା ନଥିଲା। ତ ମୁଁ କହିଲି ହଉ ଦେଖିବା। ଆଉ ସେ ଆମ ଗାଁ ପାଖରେ ଗୋଟେ ଛୋଟ ଭାଇଟେ ଥିଲା, ଆମ ଗାଁଠୁ 1 କିଲୋମିଟର ଡିଷ୍ଟାନ୍ସ ତାଙ୍କ ଗାଁ। ସେ ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା। ସୋ ମୁଁ ତାକୁ ଯାଇକି କହିଲି, ଆରେ ଭାଇ, ମୋ ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଦେ। ସେ, ହଁ ଭାଇ କରିଦେବା, କିନ୍ତୁ ଆଜି କରିପାରିବିନି, ଟାଇମ୍ ଲାଗିବ, ଆଉ କିଛି ଦିନ ପରେ ମୁଁ କରିବି। ମୁଁ କହିଲି ହଉ ଠିକ୍ ଅଛି, କିଛି ଦିନ ପରେ ମାନେ କେବେ? ନା, କାଲି ଆଡ଼ିକି ଆସ। ଗଲି, କରିଲାନି, ବାହାନା ଦେଖେଇଲା। ଏମିତି ପ୍ରାୟ ମୋତେ ମାସେ ପାଖାପାଖି ପୁରା ଡାକିବ, ହଁ କରିବ, ମୁଁ ଯିବି, କିନ୍ତୁ ସେ ମୋର ଭିଡ଼ିଓ ଜମା ବି ବନାଏନି। ଭାରି ଦୁଃଖ ଲାଗେ, ଅପସେଟ୍ ଲାଗେ। ଆଉ କାହାକୁ କହିବି, ମୋତେ ତ ଆସିନି। ମୋତେ ଆସିଥିଲେ ସିନା ମୁଁ କରିଥାନ୍ତି ଭିଡ଼ିଓଟା, ସରି, ୟୁଟ୍ୟୁବ୍ ଚ୍ୟାନେଲଟା କରିଥାନ୍ତି। ମୋତେ ତ ଜଣା ନାହିଁ ନା। ମୁଁ କହିଲି ହଉ ଠିକ୍ ଅଛି, କ'ଣ କରିବା କ'ଣ କରିବା, ହଁ ହଉ ଦେଖିବା କ'ଣ ହେଉଛି। ତାପରେ ଫାଇନାଲି କିଛି ଦିନ ପରେ କ'ଣ ହେଇଛି, ପୁଣି ଆଉ ଥରେ ତା ପାଖକୁ ଗଲି। କହିଲା, ଭାଇ ଏକ୍ଜାମ୍ ଅଛି, ଏକ୍ଜାମ୍ ସରୁ, ଏ ବହୁତ ଗୁଡ଼ାଏ ବାହାନା କଲା। ଆଉ ମୋ ମନ ଭାରି ଦୁଃଖ ହେଇଗଲା। ଏ ବି କହିଲେ, ଆଉ ଗୋଟେ ସାନ ଭାଇ ଥିଲା ସିପୁ ବୋଲି, ସେ ବି କହିଲା, ଭାଇ ଚ୍ୟାନେଲ୍ ଗୋଟେ କରୁନୁ, ଭିଡ଼ିଓ ଫିଡ଼ିଓ ଏମିତି କରୁଛେ ଇନଷ୍ଟାରେ, ଆଉ ଏମିତି ଯଦି ଆମେ ଗୋଟେ କରିବା ଚ୍ୟାନେଲ୍ ଫ୍ୟାନେଲ୍ ଗୋଟେ କରନ୍ତେ, ଟିକେ ଖୁସି ଲାଗନ୍ତା। ମୁଁ କହିଲା, ଆରେ ସେ ଏମିତି ମୋତେ ବହୁତ ଥର ଦୌଡ଼େଇଲାଣି, ଆଉ ଇଚ୍ଛା ହେଉନି ଯିବା ପାଇଁ, କ'ଣ କରିବା? ତାପରେ କ'ଣ ହେଇଛି, ସେ ଗୋଟେ ଛୋଟ ଭଉଣୀଟେ ଅଛି, ମାମୁଁ ଝିଅ ଭଳିଆ ହେବ, ତା ନାଁ ହେଉଛି ସିଲୁ। ଆଉ ଏମିତି ଜଷ୍ଟ କଥା ହେଉଥିଲି, ମୁଁ କହିଲି, ସିଲୁ, ତୋତେ ଜଣା ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲା ହେବ? ସେ କହିଲା, କ'ଣ ପାଇଁ ଭାଇ? ମୁଁ କହିଲି, ଆରେ ଏମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ବୋଲି ଭାବୁଥିଲି, କିନ୍ତୁ ମୋତେ ଏମିତି ହଇରାଣ କରିଦେଲା, ବହୁତ ଥର ଡାକିଲା, ଜାଲିଆ ମାରିଲା, କିନ୍ତୁ ମୋ ପାଇଁ ଚ୍ୟାନେଲ୍ କରିଦେଲାନି। ସେ କହିଲା, ଭାଇ ଟେନସନ୍ କ'ଣ, ଆଜିକାଲି ଚ୍ୟାନେଲ୍ କରିବା କ'ଣ ଏଇଟା ବଡ଼ କଥା, 2 ମିନିଟ୍ରେ ହେଇଯିବ, ଅତି ବେଶୀରେ 10 ମିନିଟ୍, 10 ମିନିଟ୍ରେ ହେଇଯିବ। ମୁଁ କହିଲି, ହାଉ is ଇଟ୍ ମାନେ ପସିବୁଲ୍? ଏଇଟା ଇମ୍ପସିବୁଲ୍ କଥା, 10 ମିନିଟ୍ରେ କେମିତି ହେଇଯିବ? ନା ଭାଇ, ତୁମେ ନିଜେ ବି କରିଦେଇପାରିବ। ମୁଁ କହିଲି, କେମିତି? ସେ ମୋତେ କ'ଣ କଲା, ୟୁଟ୍ୟୁବ୍ରେ କିନା ୱାଇଏସ୍ ଦିଲ୍ଲୀପ ଭାଇଙ୍କ ଭିଡ଼ିଓ ଦେଖେଇଲା। ସେତେବେଳେ ମୋତେ ୱାଇଏସ୍ ଦିଲ୍ଲୀପ ଭାଇଙ୍କ ଭିଡ଼ିଓ ଦେଖେଇ, ଦିଲ୍ଲୀପ ଭାଇଙ୍କ ଭିଡ଼ିଓ ଦେଖିକି ମୋତେ ବହୁତ ଭଲ ଲାଗିଲା। ଭାଇଙ୍କ ଟକିଂ ଷ୍ଟାଇଲ୍, ଭିଡ଼ିଓର ପୁରା ଏ ଟୁ ଜେଡ଼୍ କିଛି ବି ଛାଡ଼ନ୍ତିନି, ଗୋଟେ ଯେଉଁ କମା ଫୁଲ୍ ଷ୍ଟପ୍ ବି ଭାଇ ଛାଡ଼ନ୍ତିନି, ସବୁ କଥା କୁହନ୍ତି। ତ ମୁଁ ସେଇଠି କ'ଣ କଲି, ଭାଇଙ୍କର ସେ ଭିଡ଼ିଓ ଗୁଡ଼ା ସବୁ ଦେଖିଲି। ମୁଁ ଗୋଟେ ଦିନ ପୁରା ବସିଲି, ଭାଇଙ୍କ ଭିଡ଼ିଓ ଦେଖିଲି, ଚ୍ୟାନେଲ୍ କେମିତି କ୍ରିଏଟ୍ ହେବ, କ୍ରିଏଟ୍ ହେଲା ପରେ କ'ଣ କ'ଣ ହେବ, ଟ୍ୟାଗ୍ କେମିତି ଲଗାହେବ, ଆଉ ସେ ଯେଉଁ ସବୁ ସେଟିଂ ଫେଟିଂ କେମିତି କ'ଣ କରାହେବ, ମାନେ verification, mobile verification, video verification, ଆଉ ସହ ସବୁ ମାନେ ପୁରା ବସିକି ଦେଖିଲି। ଦେଖିଲା ପରେ ମୋର ତ ଏ ଗୋଟେ ଫୋନ୍, ଆଉ ମୋ ୱାଇଫ୍ର ଫୋନ୍ ଖରାପ ହେଇଯାଇଛି। ଏ ଗୋଟେ ଫୋନ୍ ମୁଁ କ'ଣ କରିବି, କାହାକୁ କହିବି? ତାପରେ ସେ ଯେଉଁ ସାନ ଭାଇ ସିପୁ ଥିଲା, ତାକୁ ଯାଇକି କହିଲି, ସିପୁ, ତୋ ଫୋନ୍ଟା ଦେ। ତା ଫୋନ୍ ଆଣିଲି। କ'ଣ ପାଇଁ ଆଣିଲି ନା, ମୋଟରେ ମୁଁ ଚ୍ୟାନେଲ୍ ଓପନ୍ କଲି, ଯଦି କେଉଁଟା ଡାଉଟ୍ ହୁଏ ମୁଁ ୱାଇଏସ୍ ଦିଲ୍ଲୀପ ଭାଇଙ୍କ ଭିଡ଼ିଓଟାକୁ ଦେଖେ। ଦେଖିଲା ପରେ ମୋ ଡାଉଟ୍ କ୍ଲିୟର୍ ହେଇଯାଏ, ମୁଁ ସେଇଠିକି ନାହିଁ ଭିଡ଼ିଓଟା କରେ। ତ ଏମିତି କଲା ପରେ ମୋର ଫାଇନାଲ୍ ସକ୍ସେସଫୁଲ୍। ବିଶ୍ୱାସ କରିବେନି, 10 ମିନିଟ୍ ବି ଲାଗିଲାନି, ଚ୍ୟାନେଲ୍ କରିଦେଲି। ତାପରେ ସେଟିଂ ଫେଟିଂ ଏମିତି ଗୋଟେ ଘଣ୍ଟା ଭିତରେ ମାନେ ଭିଡ଼ିଓ ଭେରିଫିକେସନ୍, ମାନେ ଫୋନ୍ ନମ୍ବର ଭେରିଫିକେସନ୍, ଏସବୁ ମାନେ ପୁରା ଚୁଟକିରେ, ପୁରା ଚୁଟକିରେ ହେଇଗଲା ଏଗୁଡ଼ାକ। ମାନେ ମୁଁ କେବେ ଇମାଜିନ୍ କରିପାରିନଥିଲି ସବୁ। ସେସବୁ ମାନେ ମୋର ମାନେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତାପରେ ସେ ସିଲୁକୁ ମୁଁ thank you କହିଲି। କିନ୍ତୁ ସବୁଠୁ ବଡ଼ thank you ମୁଁ କହିବି ୱାଇଏସ୍ ଦିଲ୍ଲୀପ ଭାଇ, କାହିଁକିନା ମୁଁ ଆଜି ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ମାନେ କେବଳ ଡ୍ୟୁ ଟୁ ୱାଇଏସ୍ ଦିଲ୍ଲୀପ ଭାଇ। ଭାଇଙ୍କ ମାନେ ଭିଡ଼ିଓ ଯଦି ଛାଡ଼ି ନଥାନ୍ତେ, ମୁଁ ବୋଧେ ଭାଇଙ୍କର ଦେଖିପାରି ନଥାନ୍ତି ଭିଡ଼ିଓ କି ମୁଁ ଚ୍ୟାନେଲ୍ ବି ଆଜି କ୍ରିଏଟ୍ କରିପାରି ନଥାନ୍ତି। ଆଉ ଭାଇ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଦିଅନ୍ତି। ଭାଇ ମାନେ ମୁଁ ଚ୍ୟାନେଲ୍ କ୍ରିଏଟ୍ କରିସାରିଲା ପରେ ଭିଡ଼ିଓ ଅପଲୋଡ଼ କେମିତି କରିବି, ଭାଇରାଲ୍ କେମିତି ହେବ, ଭ୍ୟୁ କେମିତି ଆସିବ, ଗାଇଡ଼ଲାଇନ୍ ତ ସବୁ କଥା ମାନେ ଭାଇ ଯେଉଁ ମାନେ ଏମିତି ପୁରା ଡିସିପ୍ଲିନ୍ କରିକି କୁହନ୍ତି, ମୁଁ ସେସବୁ ଶୁଣି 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 ତାଙ୍କ ଭିଡ଼ିଓ ଦେଖି ତାଙ୍କର ଗୋଟେ ବି ଭିଡ଼ିଓ ମିସ୍ କରୁନି। ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ବି ଭିଡ଼ିଓ ଭାଇଙ୍କର ମୁଁ ମିସ୍ କରୁନି। ସବୁତିକ ଭିଡ଼ିଓ ମୁଁ ଦେଖୁଛି, ଯେତେବେଳେ ଯାହା ବି ଆସୁଛି। ଦେଖିଲା ପରେ ମୁଁ ତାଙ୍କ ସେ ଯେଉଁ ନୂଆ ନୂଆ ଟ୍ରିକ୍ ଦେଇଥାନ୍ତି, ସେ ଟ୍ରିକ୍କୁ ମୁଁ ଆପଣାଉଛି। ତାପରେ ମୋ ଭିଡ଼ିଓ ବି ଭଲ ଭାଇରାଲ୍ ହେଉଛି। ସର୍ଟ ଭିଡ଼ିଓ ଗୁଡ଼ା ତ ବହୁତ ଭାଇରାଲ୍ ହେଉଛି। ଲଙ୍ଗ୍ ଭିଡ଼ିଓ କରିବା ମୋ ପାଇଁ ଟିକେ ସମୟ ହେଉନି, ଟିକେ ଫ୍ୟାମିଲି ପ୍ରେସର୍ ଏପଟ ସେପଟ ହେଇଯାଉଛି କାମ କରିବାରେ। କିନ୍ତୁ ୱାଇଏସ୍ ଦିଲ୍ଲୀପ ଭାଇଙ୍କ ଯୋଗୁଁ ହିଁ ଚ୍ୟାନେଲ୍ ହେଇଛି। ଆଜି ମୁଁ ଯେଉଁଠି ବି ପହଞ୍ଚିଛି, କେବଳ ୱାଇଏସ୍ ଦିଲ୍ଲୀପ ଭାଇଙ୍କ ପାଇଁ ହିଁ ମୁଁ ସେଇ ଜାଗାରେ ପହଞ୍ଚିଛି। ସବୁତକ ଶ୍ରେୟ ହେଉଛି ୱାଇଏସ୍ ଦିଲ୍ଲୀପ ଭାଇଙ୍କର। ଗୋଟେ କଥା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ସାନ ଭାଇଟା ମୋ ପାଇଁ ଚ୍ୟାନେଲ୍ କରିଦେଇ ନଥିଲା, ତାର 400 ସମଥିଙ୍ଗ ସବସ୍କ୍ରାଇବର, ମୋର ଯେତେବେଳେ 900 ପ୍ଲସ୍ ହେଇଗଲାଣି, 1000 ସବସ୍କ୍ରାଇବର ପାଖାପାଖି, ସିଏ ମୋତେ ପଚାରୁଛି ଯେ ଆଉ ତୋଫାନ ଭାଇ, ତୁମେ କେମିତି କ'ଣ କରୁଛ କହ ନାହିଁ। କିନ୍ତୁ ମୁଁ ତ ମନା କରିପାରିବିନି। ମୁଁ ବି ତାଙ୍କୁ ୱାଇଏସ୍ ଦିଲ୍ଲୀପ ଭାଇଙ୍କ ଚ୍ୟାନେଲ୍ ଦେଖିବା ପାଇଁ ତାକୁ ସଜେଷ୍ଟ କରିଛି। ସେ ଦେଖିକି ଯଦି ଆଗକୁ ବଢ଼ିପାରିବ, ଭଲ କଥା। ତାପରେ ସବୁ ଭଗବାନଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ୟୁଟ୍ୟୁବ୍ ପ୍ଲାଟଫର୍ମରେ ନା ଏତେ ସବୁ ଜିନିଷ କେହି ବି ଶିଖେଇବେନି, ଯାହାକି ୱାଇଏସ୍ ଦିଲ୍ଲୀପ ଭାଇ ଆପଣମାନଙ୍କୁ ଶିଖେଇଛନ୍ତି। ଭାଇ, ଆଉ ଆପଣମାନଙ୍କୁ ପୁରା ଯେଉଁ ଦିଲରୁ thank you. ଆପଣ ନଥିଲେ ତ ଆମେମାନେ ଯେଉଁ ଛୋଟ ଛୋଟ ୟୁଟ୍ୟୁବର ମାନେ ଆମେ ଅଛୁ, ଏବେ ସବୁ ଆସିଛୁ, ଆମେମାନେ ବହୁତ ହଇରାଣ ହୁଅନ୍ତୁ। ଆଉ ସତରେ ତୁମକୁ ସାଲୁଟ୍। ତୁମେ ସବୁବେଳେ ସୁଖ ଶାନ୍ତିରେ ଭଲରେ ରୁହ, ଆମକୁ ଏମିତି ଭଲ ଭଲ ଟିପ୍ସ ଦେଉଥାଅ। ଆଉ କ'ଣ କହିବି ଭାଇ ଆଉ ସାଙ୍ଗମାନେ, ଆପଣମାନେ ବି ଜାଣିଥିବେ ଏଇ ଭିଡ଼ିଓରେ କିନା ଯେ ୱାଇଏସ୍ ଦିଲ୍ଲୀପ ଭାଇ କେମିତି ମୋ ଚ୍ୟାନେଲ୍ ଖୋଲିଲେ। ଭାଇଙ୍କ ଭିଡ଼ିଓ ନଥିଲେ ମୁଁ ଚ୍ୟାନେଲ୍ ଖୋଲି ପାରିନଥାନ୍ତି। ସେଥିପାଇଁ ଏ ଯେଉଁ ଭିଡ଼ିଓର ଶ୍ରେୟ, ଏଇ ଯେଉଁ ଚ୍ୟାନେଲ୍ର ଶ୍ରେୟଟା, ଯେଉଁ ଚ୍ୟାନେଲ୍ ହେଲା ମୋର ଚ୍ୟାନେଲ୍ ୱାଇଏସ୍ ଦିଲ୍ଲୀପ ଭାଇଙ୍କ ପାଇଁ ହେଲା ବୋଲି ହିଁ ମୁଁ କହୁଛି। ସବୁତିକ ମାନେ ଶ୍ରେୟ ତାଙ୍କୁ ହିଁ ଦେଉଛି। ଭାବୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ରହୁଛି, ନମସ୍କାର।